ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଭ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ନିଶ୍ଚିତ ଭାବରେ ସମସ୍ତେ ଭଲରେ ଥାନ୍ତୁ ହନୁମାନଙ୍କ କୃପାରୁ, ରାମଜୀଙ୍କ କୃପାରୁ। ତାହେଲେ ଆମେ ଦେଖିବା ଭିଡ଼ିଓଟି ନିହାତି ଭାବରେ, ଆଉ କ'ଣ ଉପରେ ମୁଁ ଭିଡ଼ିଓ ଆଣିଛି। ଆପଣଙ୍କୁ ତ ଗଛ ଉପରେ ସବୁବେଳେ ଭିଡ଼ିଓ ଦେଉଛି, ଆଜି ମଧ୍ୟ ମୁଁ ଆଣିଛି କୁନ୍ଦ ଫୁଲ। ଆପଣ ଜାଣିଛନ୍ତି ଫ୍ରେଣ୍ଡସ୍, କୁନ୍ଦ ଫୁଲ ଶୀତ ଦିନେ ଫୁଟେ, କେବେ ଖରାଦିନେ ଫୁଟିବାଟି ଦେଖିଛନ୍ତି? ଦେଖନ୍ତୁ ତ କେମିତି ନୂଆ କଥା, ଖରାଦିନେ କୁନ୍ଦ ଫୁଲ। ଏହି କୁନ୍ଦ ଫୁଲ ଦେଖନ୍ତୁ କେତେ ଶହ ଶହ ଫୁଟୁଛି। ତାହେଲେ ଯଦି ଆମେ କୁନ୍ଦ ଫୁଲ ଗଛଟିଏ ରଖୁଛେ ଗାର୍ଡ଼େନରେ କିମ୍ବା ବାଡ଼ି ବଗିଚାରେ, ତାହେଲେ ଆମର ଫୁଲ ଅଭାବ ହେବନି। ଏହି କୁନ୍ଦ ଫୁଲ ଶହ ଶହ ଫୁଟିବ, ଆମର ଠାକୁରଙ୍କୁ ଦେବା, ଆମେ ବି ଲଗେଇବା, ଗାର୍ଡ଼େନ ବି ମଧ୍ୟ ସୁନ୍ଦର ଦିଶିବ। ଆଉ ଏ କୁନ୍ଦ ଫୁଲ ମଧ୍ୟ ଖରାଦିନେ ଫୁଟିକି ବି କେତେ ବଡ଼ ବଡ଼ ଫୁଟୁଛି। ତାହେଲେ କାରଣ କ'ଣ, ଏହା ରାଜ କ'ଣ? ଏଇ ଫୁଲ ଫୁଟୁଛି, ଏତେ କଢ଼ ହେଇଛି, ଗଛ ଗ୍ରୋଥ୍ ହେଇଛି ଖରା ଦିନ, ତାହେଲେ ଶୀତ ଦିନେ ଫୁଟିବା ଫୁଲ ଖରାଦିନେ ଫୁଟୁଛି, ତାହେଲେ ଏହାର ରାଜ କ'ଣ? ତାହେଲେ ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ, ଆପଣ ଜାଣିପାରିବେ କିପରି ଭାବରେ କେୟାର ନେଲେ ଏଇ କୁନ୍ଦ ଫୁଲ ଫୁଟୁଛି। ବର୍ଷ ସାରା, ବର୍ଷ ସାରା ଫୁଲ ଫ୍ରେଣ୍ଡସ୍ ଫୁଟିବ। ଆପଣ ଭିଡ଼ିଓ ଏହିପରି ଦେଖୁଥାନ୍ତୁ, କେୟାର ନେଉଥାନ୍ତୁ, ଆପଣ ଫୁଲ ପାଇପାରନ୍ତୁ ନିଶ୍ଚିତ ଭାବରେ। ଯଦି ଗୋଟିଏ କୁନ୍ଦ ଫୁଲ ଲଗେଇବେ, ଆପଣଙ୍କର ଠାକୁରଙ୍କୁ ଫୁଲ ଅଭାବ ହେବନି ଫ୍ରେଣ୍ଡସ୍। ନିହାତି ଭାବରେ ଲଗାନ୍ତୁ। ଟଗର ଫୁଲ ପରି ଏଇ ଫୁଲଟି ମଧ୍ୟ, ଏଇ ଫୁଲଟି ଆପଣଙ୍କର ଖାଲି ଶୀତ ଦିନେ ଫୁଟେ, କିନ୍ତୁ ଖରାଦିନେ ଫୁଟିବ ଫ୍ରେଣ୍ଡସ୍। ଆଉ ଏ ଗଛ ବି ମଧ୍ୟ ଆପଣଙ୍କର ଅଞ୍ଚଳରେ ନର୍ସରୀରୁ ଆଣିପାରନ୍ତି କିମ୍ବା ଅନଲାଇନ୍ରେ ମଧ୍ୟ ମିଳୁଛି, ଅନଲାଇନ୍ରୁ ମଧ୍ୟ ଆଣିବେ। ଆପଣ ଅନଲାଇନ୍ରୁ ମଧ୍ୟ କୁନ୍ଦ ଫୁଲ ମାରିକି ଆଣନ୍ତୁ, ନିଶ୍ଚିତ ଭାବରେ ଫ୍ଲିପକାର୍ଟରେ ମିଳୁଛି, ଆମାଜନରେ ମିଳୁଛି, ଆପଣ ଆଣିକି ମଧ୍ୟ ଗଛଟି ଲଗାଇ ପାରିବେ। କେତେ ବଢ଼ିଆ, କେତେ ସୁନ୍ଦର ଫୁଲ ଫ୍ରେଣ୍ଡସ୍। ତାହେଲେ ଦେଖନ୍ତୁ କିପରି କେୟାର ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ଆପଣଙ୍କର ଶୁଖିଲା ଡାଳ ପତ୍ର ଅଛି, ଆପଣ ନିହାତି ଭାବରେ କାଢ଼ି ଦିଅନ୍ତୁ। ଦେଖୁଥିବେ ଗଛ, ପ୍ରାୟ ଗଛ ମୋର କେମିତି ଶୁଖିଲା ପତ୍ର ଡାଳ କିଛି ନଥିବ, କିନ୍ତୁ କେବଳ ମୁଁ ଭିଡ଼ିଓ କଲାବେଳେ ମୁଁ ରଖିଥାଏ କିଛି ଦେଖେଇବା ପାଇଁ, ନହେଲେ ଜାଣିପାରିବେନି ଫ୍ରେଣ୍ଡସ୍ ମାନେ, ସେଥିପାଇଁ ମୁଁ ରଖିଥାଏ। କିନ୍ତୁ ମୋର କାମ ହେଲା ସକାଳର କାମ, ମୁଁ ମୋ ହଜବାଣ୍ଡକୁ ରୋଷେଇ କରିକି ଦେଲା ପରେ, ମୋ ହଜବାଣ୍ଡ ଅଫିସ୍ ଗଲା ପରେ ମୁଁ ଆସିଯାଏ ଉପରକୁ, ଉପର ଝାଡ଼ୁ କରିନିଏ। ଉପର ଝାଡ଼ୁ କରି ତାପରେ ମୁଁ ଲାଗିପଡ଼େ ଗଛରେ ଡାଳ, ଶୁଖିଲା ଡାଳ କେଉଁଠି ଅଛି, ପତ୍ର କେଉଁଠି ଅଛି, ମୁଁ ଲାଗିପଡ଼େ। ସେ କାମ ମୋର ନୀତିଦିନିଆ କାମ ଫ୍ରେଣ୍ଡସ୍। କାହିଁକି ଆମେ ଯେମିତି କେୟାର ନେବା ଗଛର, ଗଛ ସେହିପରି ଆମକୁ ଫୁଲ ଦେବ, ଫଳ ଦେବ, ନିଶ୍ଚିତ ଭାବରେ ଗଛ ଗ୍ରୋଥ୍ ହେବ, ଆମକୁ ଖୁସି ଲାଗିବ। ଯେଉଁଟି କାମ କରୁଛି ସେ କାମଟି ତ ଆମକୁ ମନ ଛୁଇଁଲା ଭଳିଆ କାମ କଲେ ଆମକୁ ନିଶ୍ଚିତ ଭାବରେ ଭଲ ଲାଗିବ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଯେତିକି ଶୁଖିଲା ଡାଳ ପତ୍ର ଅଛି ଆପଣ ସବୁ ଏହିପରି ଭାବରେ କାଢ଼ି ନେବେ। ରଖିଲେ ଆପଣଙ୍କୁ ମୁଁ କହିଛି, ଶୁଖିଲା ଡାଳ ଶୁଖିଲା ପତ୍ର ଯଦି ରଖିବେ ଆପଣଙ୍କର ଗଛ ଫଙ୍ଗସରେ ଆଟାକ୍ କରିବ। ଗଛଟି ଫଙ୍ଗସ୍ ଆଟାକ୍ ହେଲେ ଆପଣଙ୍କର ଗଛଟି ମଧ୍ୟ ମରିଯାଇପାରେ। ସେଥିପାଇଁ ଆପଣ ଶୁଖିଲା ଡାଳ ଯେତିକି ଅଛି, ଶୁଖିଲା ପତ୍ର ଅଛି, ଆପଣ କାଢ଼ି ନେବେ। ବର୍ତ୍ତମାନ ମୁଁ ତ ସବୁବେଳେ କାଢ଼ି ନେଉଛି, ଏଇଠି ଟିକେ ଟିକେ ଥିଲା, ଜଷ୍ଟ ଆପଣଙ୍କୁ ଦେଖାଇବା ପାଇଁ କେବଳ ମୁଁ କାଢ଼ି ନେଲି। ଦେଖନ୍ତୁ ବର୍ତ୍ତମାନ ମୁଁ କାଢ଼ି ନେଲି। ଏବେ ଆମେ କିପରି କେୟାର ନେବା ଦେଖିବା। ଫ୍ରେଣ୍ଡସ୍, କେବଳ ଗମଲାରେ ମୁଁ କହିଛି ଆପଣଙ୍କୁ ଗୋଟିଏ ଜାତିର, ଗୋଟିଏ ପ୍ରଜାତିର ଗଛ ହିଁ ଲଗାନ୍ତୁ। କାହିଁକି ଗୋଟିଏ ଗଛରେ ଆପଣ ଗୋଟିଏ ଗମଲାରେ ଯଦି ଦୁଇଟି ଗଛ ଲଗେଇ ନେବେ ଅଲଗା ଅଲଗା, ତାହେଲେ ତାକୁ ଫର୍ଟିଲାଇଜର୍ ଅଲଗା ଦିଆଯିବ, ତାକୁ କେୟାର ଅଲଗା ନିଆଯିବ, ପାଣି ବି ମଧ୍ୟ ଅଲଗା ଟାଇପ୍ର ଦିଆଯିବ। ଆପଣ ଗୋଟିଏ ଗମଲାରେ ଲଗେଇ ନେବେ ଦୁଇଟି ପ୍ରଜାତିର ଗଛ, ହେଲେ ଗୋଟିଏ ଭଲ ହେବ, ଗୋଟିଏ ହେବନି, କିମ୍ବା ଦୁଇଟି ଯାକ ମଧ୍ୟ ଶୁଖିଯିବ, କିଛି ବି ଲାଭ ହେବନି। ଆପଣ ସେହିପରି ଭୁଲରେ କରନ୍ତୁ ନାହିଁ। ଆପଣ ଗୋଟିଏ ହିଁ ଗମଲାରେ ଗୋଟିଏ ହିଁ ଗଛ, ଯେଉଁ ଜାତିର ଲଗାଉଛନ୍ତି ଗୋଟିଏ ହିଁ ପ୍ରଜାତିର ଲଗାନ୍ତୁ, ଗୋଟିଏ ଗଛ ହିଁ ଲଗାନ୍ତୁ, ତାହେଲେ ଆପଣଙ୍କର ଗଛଟିରେ କେୟାର ଭଲ ନେଇପାରିବେ। ଆପଣ ଭଲ କେୟାର ନେଲେ ଆପଣଙ୍କର ଗଛଟିରେ ଯାହା ଫୁଲ ମଧ୍ୟ ଶହ ଶହ ଫୁଟିବ, ଆପଣଙ୍କର ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେତିକି ଡାଳ ମୁଁ ଆପଣଙ୍କ ସାଙ୍ଗେ କଥା ହେଇ ହେଇକି ମଧ୍ୟ କାଢ଼ି ନେଲି। ଶୁଖିଲା ଡାଳ ଯେତିକି ଥିଲା, ଅଳ୍ପ ଅଳ୍ପ ତ ଥିଲା, ମୁଁ ତ ରଖେନି, ଆପଣଙ୍କୁ କହୁଥିଲି, ଆଉ ସେଗୁଡ଼ିକ ମଧ୍ୟ ମୁଁ କାଢ଼ି ନେଲି। ବର୍ତ୍ତମାନ ଆମେ କେମିତି କେୟାର ନେବା ଦେଖିବା। ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍, ଆମେ ଟିକେ ଗମଲାର ମାଟିକୁ ଟିକେ କୋଡ଼ା ଖୋସା କରିନେବା। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ କେୟାର ନେଉଛନ୍ତି କୋଡ଼ା ଖୋସା ଟିକେ କରନ୍ତୁ। ଯଦି କୋଡ଼ା ଖୋସା କରିବେନି ଆପଣ ନିହାତି ଭାବରେ ଆପଣଙ୍କର ଗଛ ଗ୍ରୋଥ୍ ହେବନି, ଆଉ କି ଆପଣଙ୍କର ଯେଉଁ ଡ୍ରେନେଜ୍ ପ୍ରକ୍ରିୟାଟି ସେଇଠି ମଧ୍ୟ ସୁଚାରୁ ରୂପେ ହେବନି। ଡ୍ରେନେଜ୍ ନହେଲେ ପାଣିଟି ଜମି ରହିଲେ ଆପଣଙ୍କର ଗଛ ମଧ୍ୟ ଫଙ୍ଗସର ଶିକାର ହେବ, ଆଉ ଗଛଟିର ଚେର ମଧ୍ୟ ଟାଣଟି, ମାଟିଟି ଟାଣ ହୋଇ ଆପଣଙ୍କର ଗଛର ଚେର ମଧ୍ୟ ପଚିଯିବ, ପଚିକି ଗଛଟି ଶୁଖିଯିବ। ସେଥିପାଇଁ ଆପଣ ନିହାତି ଭାବରେ କୋଡ଼ା ଖୋସା କରନ୍ତୁ। ଯେତେବେଳେ ବି କେୟାର ନେଉଛନ୍ତି ଆପଣ କୋଡ଼ା ଖୋସା କରନ୍ତୁ। କୋଡ଼ା ଖୋସା କଲେ ହିଁ ଆପଣଙ୍କର ଗଛଟି ସୁଚାରୁ ରୂପେ ଡ୍ରେନେଜ୍ ହେଇପାରିବ, ଗଛଟି ବଞ୍ଚିବ, ଆଉ ଆପଣଙ୍କ ଯାହା ବି ଫର୍ଟିଲାଇଜର୍ ଦେବେ ଆପଣଙ୍କର ଗଛଟି ଭଲ ଗ୍ରୋଥ୍ ହେବାରେ ଲାଗିବ। ଏହିପରି ଭାବରେ ଦେଖନ୍ତୁ କେତେ ଗ୍ରୋଥ୍, କେତେ ଫୁଲ ଫୁଟିଛି, ଆପଣ କେତେ ଖୁସି ଲାଗୁଛି ନା? ଯାହାହେଲେ ବି ଶୀତ ଦିନରେ ଫୁଲ ଫୁଟିବାଟି ଆପଣଙ୍କର ଖରାଦିନେ ଫୁଟୁଛି, ଆପଣ କେତେ ଖୁସି ଲାଗୁଛି ନା? ମୋତେ ତ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗୁଥିବ। ଯେତେବେଳେ ଠାକୁରଙ୍କୁ ଫୁଲଟି, ସଜ ଫୁଲଟିଏ କାଢ଼ିକି ଦେବେ, କେତେ ବା ଖୁସି ଲାଗିବ। ଆପଣ ମୁଣ୍ଡରେ ଟିକେ ଲଗେଇବେ, ଆମର ଏପଟେ ତ ଜୟପୁରରେ ମୁଣ୍ଡରେ ଲଗେଇବେ ଫୁଲ ଟିକେ, ଫୁଲଟି ଯେତେବେଳେ ମୁଣ୍ଡରେ ଦୁଇ ଚାରିଟି ମାରିବେ କେତେ ବଢ଼ିଆ ଲାଗିବ, ଭଲ ଲାଗିବ ନା? ନିହାତି ଭାବରେ ଭଲ ଲାଗିବ ଫ୍ରେଣ୍ଡସ୍। ତାହେଲେ ଏବେ ମୁଁ କୋଡ଼ା ଖୋସା କରିନେଲି। ଏବେ ଆମେ କିପରି କେୟାର ନେବା ଦେଖନ୍ତୁ। ଏବେ ଫ୍ରେଣ୍ଡସ୍ କ'ଣ ନେବା ଦେଖନ୍ତୁ। ବର୍ତ୍ତମାନ କିଛି ବର୍ମି କମ୍ପୋଷ୍ଟ ନେବା। ମୁଁ ବର୍ତ୍ତମାନ ବର୍ମି କମ୍ପୋଷ୍ଟ କିଛି ନେଉଛି। ୟାର ପାଇଁ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଦରକାର, ସେଥିପାଇଁ ମୁଁ ବର୍ମି କମ୍ପୋଷ୍ଟଟି ନେଲି। ବର୍ତ୍ତମାନ ବର୍ମି କମ୍ପୋଷ୍ଟ ଏତିକି ନେଇଛି। ଆଉ କିଛି ନେବା ନିମ୍ବ ପିଡ଼ିଆ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ନିମ୍ବ ପିଡ଼ିଆଟି ଯଦି ଦେବେ ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିବାକୁ ଦେବନି, ଗଛଟି ମରିବାକୁ ଦେବନି। ସେଥିପାଇଁ ଆପଣ 15 ଦିନକୁ ଥରେ ଯେତେବେଳେ କେୟାର ନେଉଛନ୍ତି ଏହି ନିମ୍ବ ପିଡ଼ିଆଟି ଦିଅନ୍ତୁ। ଆପଣଙ୍କର ଅଞ୍ଚଳରେ ଯଦି ନିମ୍ବ ଗଛ ଅଛି, ନିମ୍ବ ପତ୍ର ଆଣିପାରୁଛନ୍ତି, ତାହେଲେ ସେଇଠି ମଧ୍ୟ ନିମ୍ବ ପିଡ଼ିଆ କରିନେବେ, ଆଉ ନଚେତ୍ ଏଇ ନିମ୍ବ ପିଡ଼ିଆଟି କିଣିକି ଦେବେ। ଦେଖନ୍ତୁ, ନିମ୍ବ ପିଡ଼ିଆ ମୁଁ ବର୍ତ୍ତମାନ ଗୋଟିଏ ଚାମଚ ଦେଲି। ଏବେ କିଛି ନେବା ଆମେ, ଦେଖନ୍ତୁ, କଦଳୀ ଚୋପା ଫର୍ଟିଲାଇଜର। ଆପଣଙ୍କ ଘରେ କଦଳୀ, ପାଚିଲା କଦଳୀ ଆଣୁଥିବେ ପୂଜା ପାଇଁ କିମ୍ବା ଖାଇବା ପାଇଁ, ସେଇ ଚୋପାଟିକୁ ନ ଫୋପାଡ଼ି ଆପଣ ଶୁଖେଇ ନେବେ 3-4 ଦିନ, ତାପରେ ଗ୍ରାଇଣ୍ଡର ଜାର୍ରେ ଗୁଣ୍ଡ କରିନେବେ, ଏହିପରି ହେଇଯିବ। ଏଇଥିରେ ପୋଟାସିୟମ୍ ବହୁତ ପରିମାଣରେ ଅଛି, ଫସ୍ଫରସ୍ ମଧ୍ୟ ବହୁତ ପରିମାଣରେ ଫସ୍ଫରସ୍ ଅଛି। ତାହେଲେ ଏଇଠି ଯଦି ଦେବେ, ଏଇ ଫସ୍ଫରସ୍ ପୋଟାସିୟମ୍ ବହୁତ ପରିମାଣରେ ହେଲେ ଆପଣଙ୍କର ଗଛଟି ଫୁଲ ଆଉ କଢ଼ରେ ମଧ୍ୟ ଭରପୁର ହେଇକି ହେବ। ଏବେ ଦେବା ଆମେ କିଛି ଫ୍ରେଣ୍ଡସ୍, ଦେବା ଆଉ କ'ଣ ଦେଖନ୍ତୁ, ନାଇଟ୍ରୋଜେନ୍। ମୁଁ ଆପଣଙ୍କୁ କହିଛି ନାଇଟ୍ରୋଜେନ୍ ଟିକେ ଭରପୁର ମାତ୍ରାରେ ଦେଲେ ଗଛଟି ଭଲ ହେବ। ବର୍ତ୍ତମାନ ସୋରିଷ ପିଡ଼ିଆ ମଧ୍ୟ କିଛି ଦେଉଛି। ଏଇ ସୋରିଷ ପିଡ଼ିଆଟି ଦେଲେ ଗଛଟି ଗ୍ରୋଥ୍ ହେବ। ଗ୍ରୋଥ୍ ହେଲେ ହିଁ ତା'ର କେନା ସବୁ ଆସିଲେ, ବ୍ରାଞ୍ଚେସ୍ ଆସିଲେ ଆପଣଙ୍କର ଫୁଲ କଢ଼ ମଧ୍ୟ ବହୁତ ପରିମାଣରେ ଆସିବ। ଆଉ ଗୋଟିଏ ଦେବା ଫ୍ରେଣ୍ଡସ୍, ଆପଣଙ୍କ ଘରେ ଚା କରୁଥିବେ, ଚା କଲା ପରେ ଆପଣଙ୍କର ଚା ଗୁଣ୍ଡକୁ ଫୋପାଡ଼ି ନେଉଥିବେ, ସେଇଠି ନ ଫୋପାଡ଼ି ଆପଣ 4-5 ଦିନ ରଖିନିଅନ୍ତୁ। ଗୋଟିଏ ଡବା ହେଉ, ଗୋଟିଏ ଟିଫିନ୍ ହେଉ, ସେଇଥିରେ ରଖି 4-5 ଦିନ ଷ୍ଟକ୍ ହେଲା ପରେ ସେଇଟିକୁ ଭଲ ଭାବରେ ଧୋଇ ନିଅନ୍ତୁ। 4-5 ଥର ଧୋଇଲା ପରେ ଆପଣ ଶୁଖେଇ ନିଅନ୍ତୁ ଖରାରେ, ପୁରା ଡ୍ରାଏ ହେବା ଯାଏଁ, ପୁରା ଏମିତି ଶୁଖିଲା ଯାଏଁ। ଶୁଖିକି ଆପଣ ଏଇଠି ମଧ୍ୟ ଦେଇପାରିବେ। ଆଉ ମଧ୍ୟ ଯଦି ଗ୍ରୀନ୍ ଟି ଆଣୁଛନ୍ତି, ଗ୍ରୀନ୍ ଟି ମଧ୍ୟ ଆଣି ଶୁଖେଇବେ। ଯଦି ଗ୍ରୀନ୍ ଟି ବ୍ୟାଗ୍ ଆଣୁଛନ୍ତି, ବ୍ୟାଗ୍ଟିକୁ ଫଟେଇ ନେବେ, ଗ୍ରୀନ୍ ଟି ମଧ୍ୟ ଶୁଖେଇ ନେବେ। ସେ ଭିତରର ଗ୍ରୀନ୍ ଟି ସେଇ ବ୍ୟାଗ୍ଟି ଫୋପାଡ଼ି ନେବେ, ସେଇ ଗ୍ରୀନ୍ ଟିକୁ ମଧ୍ୟ ଶୁଖେଇକି ମଧ୍ୟ ଗଛରେ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଚା ଗୁଣ୍ଡ ଫର୍ଟିଲାଇଜରଟି ଦେଲି 3 ମୁଠା। ବର୍ତ୍ତମାନ ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଏଇଠି ମଧ୍ୟ ଫୁଲ ବଡ଼ ବଡ଼ କରିବାରେ ସହାୟକ ହେବ। ଯେଉଁ କଲର୍ ଫୁଲ ଥିବ ଟିକେ ଡିପ୍ କରାଇବ। ତାହେଲେ ଏଇଠି ମଧ୍ୟ ଦେଲି। ଏଇଥିରେ ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି, ଆଉ ପୋଟାସିୟମ୍ ଅଛି, ଫସ୍ଫରସ୍ ଅଛି, ବହୁତ ପରିମାଣରେ କାର୍ବୋହାଇଡ୍ରେଟ୍ ଅଛି। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଗଛଟିକୁ ସହାୟ ହେବ। ବର୍ତ୍ତମାନ ଆମେ ଦେଇ ନେବା ମାଟିଟିକୁ, ଏଇ ସରି, ଫର୍ଟିଲାଇଜରକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫର୍ଟିଲାଇଜରକୁ ଦେଇ ନେଉଛି। ଏଥିରେ ତ ଗଛ ଭରପୁର ହେଇଗଲାଣି ଫ୍ରେଣ୍ଡସ୍। ମୁଁ ବର୍ତ୍ତମାନ ଏଇ ଗଛକୁ ଦୁଇଟି ଜାଗାକୁ ସିଫ୍ଟ କରିବାକୁ ପଡ଼ିବ। ଏବେ ନାହିଁ, ମୁଁ ବର୍ଷା ଦିନେ ଭାବୁଛି ସିଫ୍ଟ କରିବି। ନ କଲେ ବି ହେବ, ଗୋଟେ ଦିନ ଗୋଟେ ବର୍ଷ ବି ନ କଲେ ହେବ, ଆର ବର୍ଷ କଲେ ବି ହେବ। ମୋର ତ ଫୁଲ ବି ଶହ ଶହ ଫୁଟୁଛି, ଅସୁବିଧା ବି କିଛି ନାହିଁ। ଆଉ କିନ୍ତୁ ଦୁଇଟି ଯଦି ଗଛ ମୁଁ କରିନେବି, ତାହେଲେ ମୋର ଆହୁରି ମଧ୍ୟ ଫୁଲ ଯଥେଷ୍ଟ ହେବ। ଆଉ ଆପଣଙ୍କୁ ବି ଭଲ ଲାଗୁଥିବ ନିଶ୍ଚିତ ଭାବରେ। ମୋର ଏଇ ଗଛରେ ବର୍ଷ ସାରା ଫୁଲ ଆସେ ଫ୍ରେଣ୍ଡସ୍। ଆର ବର୍ଷ ସାରା ବି ଫୁଲ ଆସିଛି, ଏ ବର୍ଷ ବି ମୁଁ ଆପଣଙ୍କୁ ସେୟାର କରୁଛି। ଆର ବର୍ଷ ବି ସେୟାର କରିଥିଲି, ଖରାଦିନେ ବି କୁନ୍ଦ ଫୁଲ ମଧ୍ୟ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କେୟାର ନେଇଗଲି ଏଇ କୁନ୍ଦ ଫୁଲ ଗଛର। ଆଉ ଆପଣ କେଉଁଠି ରଖିବେ ଗଛଟିକୁ? ନିହାତି ଭାବରେ ଖରାରେ ରଖନ୍ତୁ ଫ୍ରେଣ୍ଡସ୍। ଖରାରେ ରଖିଲେ ଆପଣଙ୍କର ଫଙ୍ଗସ୍ ଲାଗିବନି ଗଛଟିରେ, ଆଉ ଫୁଲ ମଧ୍ୟ ଭଲ ଫୁଟିବ। ଫୁଲ କଢ଼ ଅଧା ଅଧା ଯେଉଁ ରହିଯାଏ ସେମିତି ରହିବନି, ଫୁଲଟି ବହୁତ ବଢ଼ିଆ ସୁନ୍ଦର ହେଇକି ଫୁଟିବ, ଭଲ ଫୁଟିବ। ଆଉ ଖରାରେ ରଖନ୍ତୁ ଗଛଟିକୁ, ଆଉ ପାଣି ଡେଲି ଦିଅନ୍ତୁ। ଯେହେତୁ ଖରାଦିନ ଆପଣ ଟିକେ ପାଣି ଦେବେ, ଯଥେଷ୍ଟ ମାତ୍ରାରେ ପାଣି ଦିଅନ୍ତୁ। ତା ବୋଲି ନୁହଁ ଯେ ଡ୍ରେନେଜ୍ ହେଇକି ତଳକୁ ଯିବ, ସେମିତି ପାଣି ଦିଅନ୍ତୁନି, କାହିଁକି ସେଇଥିରେ ପୋଷକ ତତ୍ତ୍ୱ ମଧ୍ୟ ବହୁତ ଭାସି ଯାଇପାରେ, ଗଛଟିକୁ ପାଏନି। ସେଥିପାଇଁ ବେଶୀ ପାଣି ଦେଇଦେଲେ ଗଛ ଭଲ ହେବ ନାହିଁ ଫ୍ରେଣ୍ଡ, ସେମିତି ଭୁଲ ଭ୍ରାନ୍ତ ଧାରଣା। ଆପଣ ପାଣି ଡେଲି ଦିଅନ୍ତୁ, 4ଟାରେ ଦିଅନ୍ତୁନି, ଖରା ରହୁଛି। ଆପଣ 5ଟା ପରେ ଯେତେବେଳେ ଖରା ଛାଡ଼ିବ ସେତେବେଳେ ଆପଣ ପାଣି ଦେବେ, ନଚେତ୍ ସକାଳେ ଖରା ଆସିନଥିବ ଆପଣ ପାଣି ଦେବେ। କିନ୍ତୁ ସକାଳ ଅପେକ୍ଷା ଯଦି ଖରାଦିନେ ଆପଣ ଉପରଓଳି ଦେଉଛନ୍ତି 5ଟାରେ, ତାହେଲେ ଗଛଟି ନିହାତି ଭାବରେ ଭଲ ରହିବ ଫ୍ରେଣ୍ଡସ୍। ଆଉ ଗଛଟିରେ ଟିକେ ଉପରେ ପାଣି ସ୍ପ୍ରେ କରିନେବେ, ତାହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ କଢ଼ ମଧ୍ୟ ଆସିବ। ଏହିପରି ଆପଣ ନିହାତି ଭାବରେ ଏହିପରି କରନ୍ତୁ। ଆଉ ସପ୍ତାହକୁ 2 ସପ୍ତାହକୁ ଆପଣ ଟିକେ ନିମ୍ ଅଏଲ୍ 1 ଲିଟର ପାଣିରେ 5 ml ପକାଇ ନିଅନ୍ତୁ। ପକାଇ ହ୍ୟାଣ୍ଡ ୱାଶ୍ କି ଡିସ୍ ୱାଶ୍ 4 ଟୋପା 5 ଟୋପା ପକାଇ ଟିକେ ସ୍ପ୍ରେ କରି ନିଅନ୍ତୁ। ଅତ୍ୟନ୍ତ ଆପଣ ବେଶୀ ନ କରିପାରିଲେ ବି ମାସକୁ ଗୋଟେ ଥର, 15 ଦିନକୁ ଥରେ କରନ୍ତୁ, ତାହେଲେ ଆପଣଙ୍କର ଗଛରେ ପୋକ ଲାଗିବନି ଆଉ ଗଛଟି ଏପରି ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଆସିବ, ବ୍ରାଞ୍ଚେସ୍ ମଧ୍ୟ ଆସିବ, ଭଲ ଫୁଲ ହେବ ଫ୍ରେଣ୍ଡସ୍। ଆପଣ ଏହିପରି କେୟାର ନିଅନ୍ତୁ, ନିହାତି ଭାବରେ ଆପଣଙ୍କର କୁନ୍ଦ ଫୁଲ ଗଛରେ ଭର୍ତ୍ତି ଫୁଲ ଆସିବ। ଏହି ଖରାଦିନେ ବି ଫୁଲ ଯଥେଷ୍ଟ ଫୁଟିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣ କମେଣ୍ଟ ମାଧ୍ୟମରେ ଯାହା ଜାଣିବାକୁ ଚାହୁଁଛନ୍ତି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ଜୟ ଶ୍ରୀରାମ।